ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ and ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଇଂରାଜୀ ନୂତନ ନବବର୍ଷ, ତ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତଙ୍କ ଘରେ କିଛି ନା କିଛି ସେଲିବ୍ରେସନ୍ ହେଉଥିବ। ତ ଆମର ଆଜି କ'ଣ କେମିତି ରହୁଛି ନବବର୍ଷରେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କେମିତି ରହୁଛି ଆଜିର ଦିନଟି।
ଏଠି ଆମର ଠାକୁର ପୂଜା ସରିଗଲାଣି ଆଉ ୟାପରେ ଆମେ ପ୍ରସାଦ ପାଇଁ ଅନନ୍ତ ବାସୁଦେବ ମନ୍ଦିରକୁ ଏବେ ଯିବୁ। ଦେଖନ୍ତୁ, ଏବେ ଆମେ ଅଲରେଡ଼ି ଅନନ୍ତ ବାସୁଦେବ ମନ୍ଦିର ପାଖାପାଖି ଏବେ ହେଇଗଲୁଣି। ଆଜି ଯେହେତୁ ସୋମବାର, ତ ବହୁତ ଭିଡ଼ ଥିବ ବୋଲି ଆମେ ଜଲ୍ଦି ଆଜି ବାହାରି ଯାଇଥିଲୁ। ଏବେ ଆମେ ଅନନ୍ତ ବାସୁଦେବ ମନ୍ଦିର ପହଞ୍ଚିଗଲୁଣି। ଏଠି ଆମର ପାର୍କିଂ ବି କରିସାରିଲୁଣି ଗାଡ଼ି। ଆଗରେ ହଜବେଣ୍ଡ ଯାଉଛନ୍ତି। ତ ଆମେ ଏବେ ପ୍ରସାଦ ପାଇଁ ଯାଉଛୁ। ଏଣ୍ଟ୍ରି ଏବେ କରିବ। ଦେଖନ୍ତୁ ତ, ସାଇଡ଼୍ରେ ବହୁତ ଗାଡ଼ି ଥୁଆ ହେଇଛି। ଲାଗୁଛି କି ଭିଡ଼ ଥାଇପାରେ, କିନ୍ତୁ ଆମେ ତ 11ଟା 11:30 ଭିତରେ ଆମେ ବାହାରି ଯାଇଛୁ। ହୋପ୍ ସୋ ଏତେ ଭିଡ଼ ନଥାଇପାରେ। ତ ଦେଖିବା ଚାଲନ୍ତୁ କେମିତି କ'ଣ ରହୁଛି ଭିତର, କାରଣ ଏମିତି ବେଳେବେଳେ ହୁଏ ଯେ ଏତେ ଭିଡ଼ ଥାଏ, ଆଣିବା ପାଇଁ ପ୍ରସାଦ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆଜି ଆମେ ଜଲ୍ଦି ପଳେଇ ଆସିଛୁ। ତ ଏଇଠି ଆମେ ଷ୍ଟାଣ୍ଡରେ ଚପଲ ରଖି ସାରିଲୁଣି। ଏବେ ଆମେ ଭିତରକୁ ଯାଉଛୁ। ତ ଦେଖନ୍ତୁ ଭିତର କେମିତି କ'ଣ ରହିଛି। ଏବେ ଏତେ ଲୋକ ହେଇନାହାନ୍ତି। ଫାଇନାଲି ଆମେ ଯେଉଁ ଜଲ୍ଦି ଆସିଥିଲୁ, ସେଇଥିପାଇଁ କି ଏତେ ଲୋକ ନ ହେଇଥାନ୍ତୁ। ତ ଏବେ ଲୋକ ଏତେ ହେଇନାହାନ୍ତି, ତ ଆମେ ଆରାମସେ ବୋଧେ ପ୍ରସାଦ ଆଣିପାରିବୁ। ଏବେ ଜଷ୍ଟ 11ଟା ଭିତରେ ହିଁ ପ୍ରସାଦ ବାହାରି ଆସେ। ତ ଏବେ ଚାଲନ୍ତୁ ଯିବା। ଆମେ ଯେଉଁଠୁ ପ୍ରତି ମାନେ ଥର ଆଣୁ ଆମେ ପ୍ରସାଦ, ସେଇ ଦୋକାନକୁ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଏଇ ଦୋକାନରୁ ଆମେ ପ୍ରସାଦ ଆଣୁ। ତ ଏବେ ଆମେ ତାଙ୍କୁ ଅର୍ଡ଼ର ଦେଇଦେବୁ କ'ଣ କ'ଣ ଆସିବ ପ୍ରସାଦ। ଦେଖନ୍ତୁ। ଫାଇନାଲି ଆମକୁ ପ୍ରସାଦ ମିଳିଗଲା। ଆମେ ଏବେ ବାହାରି ଯାଉଛୁ। ଆଉ ଆକ୍ଚୁଆଲି ଯାହା ଭଲରେ ଭଲରେ ସବୁ ହେଇଗଲା, କାରଣ ଏମିତି ସ୍ପେଶାଲ୍ ଦିନମାନଙ୍କରେ ଯଦି ଆପଣ କେବେ ପ୍ରସାଦ ଆଣନ୍ତି ଲେଟ୍ରେ ନା, ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ଏଇଟା ଆମେ ଆଗରୁ ବି ଫେସ୍ କରିଛୁ। ତ ସେଥିପାଇଁ ଆମେ ଆଜି ଜଲ୍ଦି ପଳେଇ ଆସିଛୁ ଆଉ ଭଲରେ ଭଲରେ ସବୁ ହେଇଗଲା।
ଏଠି ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିରରୁ ଆସିଥିଲା ଯେଉଁ ଅଭଡ଼ା, ଏଇଟା ଆମର ଆସିଛି। ଅଭଡ଼ାରେ ଆମର ଅନ୍ନ, ଏଠି ଅଛି ହେଲା ଡାଲମା, ଏଠି ହେଲା ଛୋଲେ ଆଉ ପୋଟଳ, ଏଠି ହେଉଛି ହେଲା ଆମର ଛେନା ତରକାରୀ, ଆଉ ଏଇଟା ହେଉଛି ଆମର ଖଟା, ଖଜୁରୀ ଖଟା। ତ ଏସବୁ ଆମର ଆସିଛି ନୂଆ ବର୍ଷ ପାଇଁ। ଦେଖନ୍ତୁ ତ, ଆଜି ପୁରା ସାତ୍ୱିକ ଭୋଜନ। ତ ଏବେ ଆମେ ଖାଉଛୁ। ଅଛି ଲୁଣ ବା, ସେଠି ଅଛି ଲୁଣ।
ଗୋଳା ଗୋଳା ଠିକ ଅଛି।